ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଏମିତିଆ ପାଣି ପିଇ ମୁହଁ ମୋର ଆମ୍ବିଳା ହେଇଗଲା, କାହିଁକିନା ତା ଦେହରେ ଲେମ୍ବୁ, ଜିରା ଆଉ ଗରମ ପାଣି ପଡ଼ିଥିଲା। ସେଇଟା ଟିକେ ଚର୍ବି କମେଇବାରେ ବ୍ୟସ୍ତ ଥିଲି, କିନ୍ତୁ କ'ଣ ହେବ, ଚର୍ବି ତ କମୁନି, ଆଡ଼େ ଖାଦ୍ୟ ଖାଇ ଚର୍ବି ବଢ଼େଇବାରେ ଲାଗିଛି। ଚକୁଳି ପିଠାକୁ ଭଜା ତାକୁ ଦେଇଥିଲି ଖାଇ। ଖାଇସାରି ଦେଖୁନାହାନ୍ତି, ସାନ୍ଭୀ ମାମା ବୋଝେ ପାଉଡ଼ର ମାରିକି ପୁରା ମୁହଁରେ 10 କିଲୋ ପାଉଡ଼ର ଠାକୁର ପୂଜା କରିବା ଲାଗି ପଡ଼ିଛନ୍ତି। ସେପଟେ ବୋଉ ବାଥରୁମ୍ ଯାଇଛନ୍ତି ବୋଲି ତାଙ୍କୁ ଆଗୁଆ ବି କବାଟ ଦେଇ ଦେଉଛନ୍ତି। କ'ଣ ଆଉ କରିବେ? ସେପଟେ ତରତର ହେଇ ଗଲାବେଳେ ଭାତ ତାକୁ ଝୁଣ୍ଟିଥାନ୍ତେ, ଟିକେ ସାଇଡ଼ରୁ ବଞ୍ଚିଗଲେ। ଧୀରେ ଧୀରେ ଯାଇକି ପୂଜା ଆଣିକି ଘଣ୍ଟି ବୁଲାଉଛନ୍ତି ଠାକୁରଙ୍କ ପାଖରେ। ପାଣି ନେଇକି ଚଉରା ପାଖରେ ପହଞ୍ଚିଲେ। ଦେଖନ୍ତୁ ସେ କ'ଣ କହୁଛନ୍ତି, ଆପଣ ତାଙ୍କ ପାଟିରୁ ଶୁଣନ୍ତୁ।
ଶିବାୟ, ଜୟ ନମଃ ଶିବାୟ। यहाँ पे भोले बाबा, उमा भोले बाबा को जो पानी डाला। जय भोले बाबा। पूरा पूरा साइज कर।
ପୂଜାପତ୍ର ସାରି ମା ଝିଅ ବସିଗଲୁ ଆମେ ପଖାଳ ଭୋଜନ କରି। ପଖାଳକୁ ସବୁ ଦଳାଦଳି ଆଉ ଶାଗ ଭଜା ଥିଲା, ତାକୁ ଖାଇଦେଇ ଟିକେ ଶୋଇପଡ଼ିଥିଲେ ସମସ୍ତେ, କିନ୍ତୁ ମୁଁ କାମରେ ଲାଗି ପଡ଼ିଥିଲି ମୋର ଅଫିସ୍ କାମରେ। ତାପରେ ସନ୍ଧ୍ୟାବେଳେ ଚାକୁ ବ୍ରେଡ଼୍ ସେକିକି ବୋଉଙ୍କୁ ଦେଇ ଦେଇଥିଲି ଆଉ ମୁଁ ମଧ୍ୟ ଖାଇ ଦେଇଥିଲି। ଆଉ ସନ୍ଧ୍ୟାରେ ଆମର ଥିଲା ମଟର ଆଳୁ ତରକାରୀକୁ ରୁଟି, ମୋ ପାଇଁ ଥିଲା ଚିନି ପରଟା। ଏପଟେ ବାପ ଝିଅ ଟିକେ ସନ୍ଧ୍ୟାବେଳେ ଲେମ୍ବୁ ପାଣି କରି ପିଇ ଦେଉଛନ୍ତି। ପିଇ ସାରିକି ଟିକେ ଝିଅ ପାଠ ପଢ଼ିବାରେ ଲାଗି ପଡ଼ିଲା। ପାଠ ପଢ଼ି ସାରି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଝିଅ ଏଠି ମୋ ହାତରେ ମେହେନ୍ଦି କରୁଛି। ଆପଣମାନଙ୍କୁ ଏ ମେହେନ୍ଦିଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋର ରାତିରେ ଖାଇବା ଥିଲା ଦେଖୁନାହାନ୍ତି, ଚିନି ପରଟାକୁ ମଟର ତରକାରୀ। ରହିଲି ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।